ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଦେଖିଥିବେ, ଯେଉଁ ବ୍ୟକ୍ତିମାନେ ଅଧିକ ପୂଜାପାଠ କରିଥାନ୍ତି ଏବଂ ଭଗବାନଙ୍କୁ ଡାକିଥାନ୍ତି ଏବଂ ଭଗବାନଙ୍କ କାର୍ଯ୍ୟରେ ସଦାସର୍ବଦା ଦିନ କାଟିଥାନ୍ତି, ସେହି ବ୍ୟକ୍ତିମାନେ ନିଜ ଜୀବନରେ ଅଧିକ ଦୁଃଖ କଷ୍ଟ ମଧ୍ୟ ସହିଥାନ୍ତି। ଏବଂ ସେହିପରି ଯେଉଁ ବ୍ୟକ୍ତିମାନେ କେବେ ଭଗବାନଙ୍କୁ ପୂଜା କରନ୍ତିନି କିମ୍ବା କୌଣସି ସାଧୁସନ୍ଥଙ୍କ ସହିତ ସାଙ୍ଗ ହୁଅନ୍ତିନି କିମ୍ବା କାହାର କୌଣସି ଭଲ କାର୍ଯ୍ୟ କରନ୍ତିନି, ତ ସେହି ବ୍ୟକ୍ତିମାନେ ସଦାସର୍ବଦା ବହୁତ ଖୁସିରେ ରହିଥାନ୍ତି ଏବଂ ସେମାନେ ନିଜ ଜୀବନର ସବୁ ଜିନିଷ ପାଇଥାନ୍ତି। ଏହା ତ ଦେଖିକି ମନୁଷ୍ୟମାନେ ନିଶ୍ଚିତ ଭାବୁଥିବେ ଯେ ଯାହାକି ଭଗବାନ ହିଁ ନାହାନ୍ତି। ଯଦି ଭଗବାନ ଥାଆନ୍ତେ ତ କ'ଣ ଆମମାନଙ୍କ ଭାଗ୍ୟରେ ଏତେ ଦୁଃଖ ଥାନ୍ତା? ତ ସେହିପରି ବି ଆପଣମାନେ ଏମିତି ସବୁ ଦେଖିବା ବେଳେ ବି ଆପଣଙ୍କ ମନକୁ ଆସିଥିବ, ଯାହାକି ଭଗବାନଙ୍କର ନ୍ୟାୟ ଭୁଲ ହୋଇଥାଏ, ଯାହାକି ଆମମାନଙ୍କ ଭାଗ୍ୟରେ ଏତେ ଦୁଃଖ ଆମେ ପୂଜା ପାଠ କରିକି, ଆଉ ଯେଉଁମାନେ ଭଗବାନଙ୍କୁ ପୂଜା କରୁନାହାନ୍ତି ତାଙ୍କ ଜୀବନ ଏତେ ସୁଖମୟ କେମିତି ହେଲା? ତ ଦର୍ଶକ ବନ୍ଧୁ, ଇଏ ତ କୌଣସି କାହାଣୀ ନୁହେଁ। ଆପଣମାନେ ସମସ୍ତେ ନିଜ ଜୀବନରେ ଅନୁଭବ କରିଥିବେ ଏବଂ ବହୁତ ସାରା ଲୋକଙ୍କୁ ଦେଖିଥିବେ, ଯାହାକି ଅଧିକ ପୂଜାପାଠ କରିବା ଦ୍ୱାରା ତାଙ୍କୁ ବହୁତ ଦୁଃଖ କଷ୍ଟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏହି ବିଷୟରେ ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଏମିତି କ'ଣ ପାଇଁକି ଆମର ଏଇ ମନୁଷ୍ୟ ଜୀବନରେ ହୋଇଥାଏ, ଯେଉଁ ଲୋକ ଅଧିକା ପୂଜାପାଠ କରିଥାଏ ତାହା ଜୀବନରେ ଏତେ ଦୁଃଖ କଷ୍ଟ କେମିତି ଆସେ? ତ ଦର୍ଶକ ବନ୍ଧୁ, ତାହାର ଉତ୍ତର ଭଗବାନ ଶ୍ରୀକୃଷ୍ଣ ନିଜେ ଦେଇଛନ୍ତି। ତ ଚାଲନ୍ତୁ ସେହି ଉତ୍ତର ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ କ'ଣ ବୁଝିଲେ ତାହା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ରହସ୍ୟ, ଯାହାକି ଭଗବାନ ନିଜେ ଶ୍ରୀକୃଷ୍ଣ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହି କଥାଟା ଦ୍ୱାପର ଯୁଗର ଅଟେ, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଭିତରେ ବାର୍ତ୍ତାଳାପ ହେଉଥିଲା। ଏବଂ ସେହି ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଯେଉଁ ଲୋକ ଅଧିକ ଭଗବାନଙ୍କୁ ପୂଜା ପାଠ କରିଥାନ୍ତି ଏବଂ ଭଲ କାମରେ ନିଜର ଜୀବନ ବିତାନ୍ତି, ସଦାସର୍ବଦା ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ସେହି ଲୋକମାନେ ନିଜର ଜୀବନରେ ସଦାସର୍ବଦା ଦୁଃଖରେ ରୁହନ୍ତି। ଏବଂ ସେହିପରି ଯେଉଁ ଲୋକମାନେ ପାପ କାମରେ ଲିପ୍ତ ହୁଅନ୍ତି ଏବଂ କେବେ ବି ପୁଣ୍ୟ କାମ କରନ୍ତିନି କିମ୍ବା ଭଗବାନଙ୍କୁ ପୂଜା କରନ୍ତିନି, ସେହି ଲୋକମାନେ ସଦାବେଳେ କାହିଁକି ଏତେ ଖୁସିରେ ରହିଛନ୍ତି? ଏହାର କ'ଣ କାରଣ ମାଧବ, କୁହନ୍ତୁ। ଏବଂ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିଦେଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଏହାର କାରଣ କହିଲେ ଏବଂ ଏହାର କାରଣ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ କହିଲେ। ଆସନ୍ତୁ ସେହି କାହାଣୀଟି ଶୁଣିବା। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ କାହାଣୀଟି କହିଲେ, ସେହି କାହାଣୀରେ ଜଣେ ଗୁରୁ ଥିଲେ ଏବଂ ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ ଏବଂ ସେହି ଦୁଇ ଜଣ ଶିଷ୍ୟ ବଡ଼ ବିଦ୍ୱାନ ମଧ୍ୟ ଥିଲେ। ତ ସେଥିମଧ୍ୟରୁ ଏହି ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଥିଲା। ଜଣେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ ଏବଂ ପୂଜାପାଠ କରୁଥିଲେ ଏବଂ ସେହିପରି ଆଉ ଜଣେ ଭଗବାନଙ୍କୁ ବିଶ୍ୱାସ କରେନି, ବହୁତ ନାସ୍ତିକ ଥିଲା ଏବଂ ପୂଜାପାଠ ମଧ୍ୟ କରେନି। ଏବଂ ସେହିଥିରୁ ଜଣେ ଏମିତି ଥିଲେ କି ଯେଉଁ ଜାଡ଼େ ସଂକୀର୍ତ୍ତନ କିମ୍ବା କୋଉଠି ଭଜନ କୀର୍ତ୍ତନ ହେଉଥାଏ ଭଗବାନଙ୍କର, ସେ ସେଠିକି ସବୁବେଳେ ଯାଇଥାନ୍ତି ଓ ଭଗବାନଙ୍କର ପୂଜାପାଠ ମଧ୍ୟ କରୁଥିଲେ। କିନ୍ତୁ ସେହିପରି ଅନ୍ୟ ଶିଷ୍ୟ ଜଣକ କେବେ ହେଲେ କୌଣସି ପୂଜାପାଠ କରୁନଥିଲା କିମ୍ବା କୌଣସି ଯଜ୍ଞ ନାମ କୀର୍ତ୍ତନକୁ ମଧ୍ୟ ଯାଉନଥିଲା, ଯାହାକି ସମ୍ପୂର୍ଣ୍ଣ ଅଲଗା। ଏବଂ ସେ ଜଣକ ମଦ୍ୟପାନ ମଧ୍ୟ କରୁଥିଲା ଓ ସେହିପରି ବେଶ୍ୟାଙ୍କ ସହିତ ରାତ୍ରି ଯାପନ ମଧ୍ୟ କରୁଥିଲା। ଯେତେ ସବୁ ଅନ୍ୟାୟ କାମ ସେ ତା ଜୀବନରେ କରିଚାଲିଥିଲା। ତ ଦର୍ଶକ ବନ୍ଧୁ, ସେହି ଶିଷ୍ୟ ଜଣକ ଦିନେ ମଦ୍ୟପାନ କରିକି ରାସ୍ତାରେ ଚାଲି ଚାଲି ଯାଉଥିଲା ଏବଂ ଚାଲିକି ଯିବା ସମୟରେ ତାକୁ ରାସ୍ତାରେ ଏକ ଟଙ୍କା ଫୁଲ ବ୍ୟାଗଟେ ମିଳିଲା। ଏହା ତ ଦେଖି ତାହାର ଖୁସି କହିଲେ ନ ସରେ। ଏହି ଟଙ୍କା ଭର୍ତ୍ତିର ବ୍ୟାଗ ଦେଖିକି ସେ ଏତେ ଖୁସି ହେଇଗଲା ଯେ ସମସ୍ତଙ୍କୁ ଚିଲେଇ ଚିଲେଇକି କହିଲା, ମୁଁ ଏକ ଟଙ୍କା ଭର୍ତ୍ତିର ବ୍ୟାଗ ପାଇଲି ଏବଂ ମୁଁ ଦୁନିଆରେ ସବୁଠାରୁ ଧନୀ ବ୍ୟକ୍ତି ହେଇଗଲି ଓ ମୋ ଜୀବନ ଅତ୍ୟନ୍ତ ସଫଳ ହୋଇଗଲା, ଯାହାକି ଏହି ଟଙ୍କା ପାଇବା ଦ୍ୱାରା ମୋ ଜୀବନର ସମସ୍ତ କାର୍ଯ୍ୟ ସଫଳ ହେଇଗଲା। ଯାହାକି ମୋର ଯେତେ ସବୁ ଆବଶ୍ୟକ ଅଛି, ତାହା ମୁଁ ମୋ ଜୀବନରେ ଏହି ଟଙ୍କା ଦ୍ୱାରା ସବୁକିଛି ପୂରଣ କରିବି। ଅନ୍ୟ ପକ୍ଷରେ ଦର୍ଶକ ବନ୍ଧୁ, ଆର ଶିଷ୍ୟ ଜଣକ ମନ୍ଦିରରୁ ଭଜନ କୀର୍ତ୍ତନ ଶୁଣିକି ଶୁଣୁଥିବା ବେଳେ ଯେବେ ସେ ଫେରୁଥିଲା ଏବଂ ତା ପାଦରୁ ବହୁତ ରକ୍ତ ମଧ୍ୟ ବାହାରୁଥିଲା ଏବଂ ଠିକ ସମୟରେ ସେହି ବାଟ ଦେଇକି ସେହି ଖରାପ ଶିଷ୍ୟ ଜଣକ ଆସୁଥିଲା ଏବଂ ଏହାର ରକ୍ତ ଝରୁଥିବା, ଏତେ କଷ୍ଟ ପାଉଥିବା ଦେଖିକି ସେ ବହୁତ ହସିଲା ଏବଂ ହସି ହସି କହିଲା, "ତୁମେ ବେଶୀ ପୂଜା ପାଠ କରୁଛ ନା? ତୁମେ ବେଶୀ ଭଗବାନଙ୍କୁ ଡାକୁଛ ନା? ତୁମେ ବେଶୀ ଭଗବାନଙ୍କୁ ଭଲ ପାଉଛ ନା? ତାହେଲେ ଏଇ ଭଗବାନ ତୁମକୁ କଣ ଦେଲେ? ହେଇ ବି ଦେଖ, ମୁଁ କେବେ ହେଲେ ବି ମନ୍ଦିରକୁ ଯାଏନି କିମ୍ବା କୌଣସି ଭଜନ କୀର୍ତ୍ତନ କରେନି କିମ୍ବା କୌଣସି ଭଗବାନଙ୍କ ଫଟୋକୁ ମଧ୍ୟ ମୋ ଘରେ ପୂଜା କରେନି। ନା ମୁଁ ମୋ ଜୀବନରେ କୌଣସି ଭଲ କାମ କରିଛି, ନା ମୁଁ କାହାକୁ କିଛି ଦାନ ଧର୍ମ କରିଛି। ମୋ ଜୀବନରେ ମୁଁ ଏମିତି କିଛି ବି ଭଲ କାମ କରିନାହିଁ କି ମୁଁ କେବେ ହେଲେ ବି କୌଣସି ଭଗବାନଙ୍କ ପାଖରେ ମୁଣ୍ଡ ନୁଆଇ ନାହିଁ। ତେବେ ଦେଖ, ମୁଁ କେତେ ଖୁସିରେ ଅଛି ଓ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି ଏବଂ ମୋ ପାଖରେ କୌଣସି ପଇସା ଏବଂ ଧନର ଅଭାବ ନାହିଁ ଏବଂ ମୁଁ ସବୁଠାରୁ ଅଧିକ ସୁଖୀର ଜୀବନ କାଟୁଛି।" ଏହି କଥା ଶୁଣିକି ସେହି ଭଲ ଶିଷ୍ୟ ଜଣକ ବହୁତ ବାଧିଲା ଏବଂ ସେ ବହୁତ ମନ ଦୁଃଖ କରିଲେ। ମନେ ମନେ ବହୁତ କଥା ଭାବିଲେ, ଭଗବାନଙ୍କୁ ମୁଁ ଏତେ ପୂଜା ପାଠ କରୁଛି, କିନ୍ତୁ ଭଗବାନ ମୋତେ ଏତେ ଦୁଃଖ କଷ୍ଟ ଦଉଛନ୍ତି। ମୋ ଭାଗ୍ୟରେ ଏତେ ଦୁଃଖ କଷ୍ଟ, ଭଗବାନ କ'ଣ ଅନ୍ୟାୟ କରୁଛନ୍ତି? ଠିକ ଲୋକକୁ ଦେଖିକି ଠିକ ଫଳ ଦଉନାହାନ୍ତି? ଏହା ମନେ ମନେ ଭାବି ସେ ଗଲା ଗୁରୁଙ୍କ ପାଖକୁ ଏବଂ ଏହି ପ୍ରଶ୍ନ ଗୁରୁଙ୍କୁ ପଚାରିଲା, ହେ ଗୁରୁ, ଯିଏ ପୂଜା ପାଠ କରୁନାହିଁ କିମ୍ବା ଭଗବାନଙ୍କ ଉପରେ ମୁଣ୍ଡ ନୁଆଉନାହିଁ କିମ୍ବା କୌଣସି ଭଗବାନଙ୍କୁ କେବେ ପୂଜା କରିନାହିଁ, ସେ ଏତେ ଖୁସିରେ କେମିତି ରହିଛି? କିନ୍ତୁ ମୁଁ ଏତେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, ପୂଜା ପାଠ କରୁଛି ଏବଂ ପ୍ରତ୍ୟେକଟି ନାମ କୀର୍ତ୍ତନ କରୁଛି ଏବଂ ଦାନ ଧର୍ମ କରୁଛି, ସେ ତ ଏହା ଭିତରେ କିଛି ବି କରୁନି, ସବୁତିକ ଅନ୍ୟାୟ ଅତ୍ୟାଚାର କାମ କରୁଛି, ହେଲେ ତା ଜୀବନରେ ଏତେ ଖୁସି କେମିତି? କୁହ ହେ ପ୍ରଭୁ। ଏହି କଥା ଶୁଣି ତା ଗୁରୁ ଟିକେ ହସିଦେଲେ ଏବଂ କହିଲେ ତାଙ୍କ ଶିଷ୍ୟକୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି। ଏବଂ ସେହି ଶିଷ୍ୟକୁ କହିଲେ, ଯାହା ପାଖରେ ଯେଉଁ ଯୋଗ୍ୟତା ଥାଏ, ତାକୁ ସେମିତି ଫଳ ମଧ୍ୟ ଦେଇଥାନ୍ତି। ଆଉ ତୁମେ କଣ ଜାଣିବା ପାଇଁ ଚାହୁଁଛ କି ତୁମ ପ୍ରଶ୍ନର ଉତ୍ତର, ତୁମ ପାଦରେ କଣ୍ଟା କାହିଁକି ଫୁଟିଲା, ତୁମେ ଏତେ କଷ୍ଟ କାହିଁକି ପାଉଛ ଓ ତାକୁ ଟଙ୍କା ଭର୍ତ୍ତି ବ୍ୟାଗ କାହିଁକି ମିଳିଲା? ଏହାର କାରଣ କହୁଛି। ଗୁରୁଜୀ କହିଲେ, ଏହି ପ୍ରଶ୍ନର ଉତ୍ତର, ତୁମେ ଏବେ ଯେଉଁ ଝୁଣ୍ଟି ଗଲ, ଏହା ତୁମେ ଝୁଣ୍ଟିକି ପଡ଼ିବାର ଖାଲି ନଥିଲା, ତୁମର ମୃତ୍ୟୁ ଥିଲା। କିନ୍ତୁ ତୁମେ ଭଗବାନଙ୍କ କୀର୍ତ୍ତନ କରିକି ଫେରୁଥିଲ, ଭଗବାନଙ୍କୁ ପୂଜା କରିକି ଫେରୁଥିଲ, ସେଥିପାଇଁ ତୁମର ମରଣ ହେଲା ନାହିଁ। କେବଳ ତୁମର ପାଦ ଟିକେ ଖଣ୍ଡିଆ ହୋଇଗଲା। କାରଣ ଏହା ହେଉଛି ତୁମେ ଏହି ଜନ୍ମରେ କରୁଥିବା ଭଗବାନଙ୍କ ପୂଜା ପାଠ ଏବଂ ଭଗବାନଙ୍କ ଉପରେ ରଖିଥିବା ବିଶ୍ୱାସ ଯୋଗୁଁ ତମର ମୃତ୍ୟୁ ହେଲା ନାହିଁ। କିନ୍ତୁ ତୁମକୁ ଭଗବାନ ଟିକେ ତୁମର କର୍ମ ଅନୁସାରେ ଫଳ ଭୋଗେଇଲେ, ଯାହାକି ତୁମର ଏହି ଦଣ୍ଡ ସାମାନ୍ୟ ଭାବରେ ନେଇଗଲେ, କିନ୍ତୁ ପୂର୍ବ ଜନ୍ମର କରିଥିବା ଦଣ୍ଡ ତୁମର ମୃତ୍ୟୁ ଥିଲା, ଯାହାକି ଏହି ଜନ୍ମରେ କରୁଥିବା ପୁଣ୍ୟ କାମ ପାଇଁକି ତୁମର ସେହି ମୃତ୍ୟୁକୁ ଭଗବାନ ତୁମକୁ ଜୀବିତ ରଖିଛନ୍ତି, କେବଳ ଟିକିଏ ନାକୁ ଆଘାତ ଦେଇକି। ତ ଠିକ ସେହିପରି କି ଆର ଶିଷ୍ୟ ଜଣକ ଏତେ ଖୁସିରେ ରହୁଛି କାହିଁକି? ଏହାର ପ୍ରଶ୍ନରେ ବି ଉତ୍ତର ଗୁରୁଜୀ କହିଲେ, ଯାହାକି ସେହି ଶିଷ୍ୟ ଜଣକ ପୂର୍ବ ଜନ୍ମରେ ଜଣେ ଭଲ ସାଧୁ ଥିଲେ ଏବଂ ବହୁତ ପୁଣ୍ୟ କାମ କରିଥିଲେ। ସେଥିପାଇଁ କି ଏହି ଜନ୍ମରେ ତାକୁ କୋଟି କୋଟି ସମ୍ପତ୍ତିର ମାଲିକ ହବାର ଥିଲା। କିନ୍ତୁ ଏହି ଜନ୍ମରେ ସେ ଏତେ ସାରା ପାପ କାମ କରିଥିବାରୁ ତାକୁ କେବଳ କିଛି ଟଙ୍କା ଦେଲେ ଏବଂ ତାକୁ ଏହି ଜୀବନରେ କିଛି ସୁଖରେ ରଖିଲେ। କିନ୍ତୁ ତା ପୂର୍ବ ଜନ୍ମ ହିସାବରେ ସେ ଅତ୍ୟନ୍ତ ଆହୁରି ଖୁସିରେ ରହିଥାନ୍ତା, ତାକୁ ଆହୁରି କୋଟି କୋଟି ଟଙ୍କାର ମାଲିକ ହେବାକୁ ପଡ଼ିଥାନ୍ତା। କିନ୍ତୁ ତାର ଏହି ଜନ୍ମର ପାପ ପାଇଁକି ସେ କିଛି ଟଙ୍କାର ମାଲିକ ହେଲା। ତେଣୁ ତୁମେ ମନେ ରଖ, ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦିଅ। ତୁମର ବର୍ତ୍ତମାନ ସମୟର ସଦୁପଯୋଗ କର। ତୁମେ ଯେଉଁ ସମୟରେ ଯେମିତି ଅଛ, ସେହି ସମୟକୁ ନିଜ ଭାଗ୍ୟ ଏବଂ ନିଜ କର୍ମର ଫଳ ମାନିନିଅ ଓ ନିଜର ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଏହି ପ୍ରକାରେ ଗୁରୁଜୀ ତାକୁ ବୁଝେଇଦେଲେ ଏବଂ ତା ଆଖି ମଧ୍ୟ ଖୋଲିଦେଲେ। ଏହା ଶୁଣି ସେ ଘରକୁ ଗଲା ଏବଂ ନିଜର ଯେମିତିକି ପ୍ରତିଦିନ ପୂଜାପାଠ କରୁଥାଏ, ଭଗବାନଙ୍କୁ ଡାକୁଥାଏ, ସେ ଯାଇକି ନିଜ ଘରକୁ ଯାଇକି ପୂଜାପାଠ ଆରମ୍ଭ କଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ କି ଯେଉଁମାନେ ଅଧିକ ପୂଜାପାଠ କରିଥାନ୍ତି, ସେମାନେ କାହିଁକି ଏତେ ଦୁଃଖ କଷ୍ଟ ପାଆନ୍ତି ଏବଂ ଯେଉଁମାନେ ଅତ୍ୟାଚାର, ଅନ୍ୟାୟ, ସବୁକିଛି ଖରାପ କାମ କରୁଛନ୍ତି, ସେମାନେ ନିଜ ଜୀବନରେ ଏତେ ଖୁସିରେ କାହିଁକି ଅଛନ୍ତି। ସବୁ ହେଲା ଆମ କର୍ମର ଫଳ। ଆମେମାନେ ଏହି ଜନ୍ମରେ ଯାହା ବି କରିଥାଉ, ତାହା ଆମକୁ ଆର ଜନ୍ମରେ ବି ନିଶ୍ଚିତ ଭୋଗିବା ପାଇଁ ପଡ଼େ। ଆମମାନଙ୍କର ସେହି କର୍ମ ଅନୁସାରେ ଆମର ଜନ୍ମ ହୋଇଥାଏ। ଆମର ସୁଖ ଦୁଃଖ ଆମରି କର୍ମ ଅନୁସାରେ ଆମକୁ ମିଳିଥାଏ। ତେବେ ଭଗବାନଙ୍କୁ ଦୋଷ ଦେବା ଛାଡ଼ି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ ଆପଣମାନେ ଯଦି କିଛିଟା ଶିକ୍ଷା ପାଇଥିବେ, ଆପଣଙ୍କ ନିଜର କର୍ମରେ ଆପଣମାନେ ନିଶ୍ଚିତ ଭାବରେ ଲଗେଇବେ। ତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟା ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଆପଣମାନେ ଏହି ଭିଡ଼ିଓଟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଯାହାକି ଏହି ଭିଡ଼ିଓ ମାଧ୍ୟମରୁ କିଛିଟା ଶିକ୍ଷା ନିଶ୍ଚିତ ପାଇବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ
ଜୟ ଶ୍ରୀକୃଷ୍ଣ।